ବୌଦ୍ଧ ଜିଲ୍ଲା ସାହାଜପାଲ ତାଲସଡ୍ଡା ପୋଲ ପାଖେ ଅଜଣା ଟ୍ରକକେ ପଛାଡୁ ଧକ୍କା ଦେଲା ଛଡ଼ ବୋଝେଇ ଟ୍ରକ, ଦୁଇ ଜଣ ଗୁରୁତର। ଶନିବାର ଦିନ ଭୋର ସମୟକେ ଜାତୀୟ ରାଜପଥ ନମ୍ବର 57ର ସାହାଜପାଲ ତାଲସଡ୍ଡା ପୋଲ ପାଖେ ରାସ୍ତା ତରେ ଠିଆ ହେଇଥିବା ଗୋଟେ ଅଜଣା ଟ୍ରକକେ ପଛାଡୁ ଧକ୍କା ଦେଇକରି ଗୋଟେ ଛଡ଼ ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତ ହେଇଛି। ମିଳିଥିବା ସୂଚନା ହିସାବେ ଆଜ ସକାଳର 5 ବଜେ ଆଡ଼କେ ବୌଦ୍ଧ ଆଡ଼ୁ ଗୋଟେ ଛଡ଼ ବୋଝେଇ ଟ୍ରକ ମନମୁଣ୍ଡା ଆଡ଼କେ ଯାଉଥିବାର ବେଲକେ ପହଲାନୁ ରାସ୍ତା ତରେ ଠିଆ ହେଇଥିବା ଗୋଟେ ଅଜଣା ଟ୍ରକକେ ପଛାଡୁ ଧକ୍କା ଦେଇଥିଲା, ଯେନ୍ଥିଲାଗି ଡ୍ରାଇଭର ଆର୍ ହେଲ୍ପର ଦୁହେଁ ଗୁରୁତର ଆହତ ହେଇଥିଲେ। ବୌଦ୍ଧ ଆର୍ ବାଉଁଶୁଣୀ ଦମକଳ ବାହିନୀ ସେଠାନକେ ପହଞ୍ଚିକରି ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଥି ବୌଦ୍ଧ ଡାକ୍ତରଖାନାକେ ପଠାଇଥିଲେ। Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।